ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ବନେଇବା। ନୂଆ ରେସିପି ମୋର ଅଣ୍ଡା ଆଉ କ୍ୟାପ୍ସିକମ୍କୁ ନେଇକି। ତ ଦେଖନ୍ତୁ, ଫାଷ୍ଟ ମୁଁ ଗୋଟେ ଅଣ୍ଡାକୁ ଛଡ଼େଇ ଦେଲି, ଅଣ୍ଡାକୁ ଭାଙ୍ଗିଦେଲି, ଭାଙ୍ଗିକି ତାର କେଶର ଆଉ ଇଏ ବାହାର କରିଦେଲି। ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେଲି, ଗୋଟେ ଚୁଟକି। ୟାପରେ ଆମେ ଗୋଟେ ଚୁଟକି ଲଙ୍କା ଗୁଣ୍ଡ ଦେଇଦେବା। ଏଇଟା ଗୋଟେ ବଢ଼ିଆ ରେସିପି, ନୂଆ ରେସିପି, ନିଶ୍ଚୟ ଆପଣମାନେ ଟ୍ରାଏ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ଯେମିତି ଆମେ ଅମଲେଟ୍ ପାଇଁ ପ୍ରସ୍ତୁତ କରନ୍ତି ସେଇଭଳି କରିବା। କଟା ପିଆଜ, କଟା ଟମାଟୋ ଦେଇଦେଲି। ଆକୁ ଭଲରେ ଫେଣ୍ଟିବା, ଭଲରେ ମିକ୍ସ କରିବା, ଫେଣ୍ଟିବା, ଭଲରେ ମିକ୍ସ କରିବା। ଏଥିପାଇଁ କି ଏଇଟା ଅମଲେଟ୍ ଭଳିଆ ହେବା ଦରକାର ପୁରାପୁରି। ଆଉ ଟିକେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଏବେ ୟାକୁ ଆଉ ଥରେ ମିଶାଇବା। ତ ୟାକୁ ଭଲରେ ମିଶାଇଦେବା। ଭଲରେ ମିଶାଇବା ପରେ ଏବେ କ'ଣ କରିବା ନା କ୍ୟାପ୍ସିକମ୍ର କାମ। ଏବେ କ୍ୟାପ୍ସିକମ୍କୁ ମୁଁ କେମିତି କାଟୁଛି ଆପଣମାନେ ଦେଖନ୍ତୁ। ଯେଉଁଠୁ ଯେମିତି ମୁଁ କ୍ୟାପ୍ସିକମ୍କୁ କାଟିଲି ସେମିତି ହିଁ ଠିକ୍ କାଟିବେ ଆପଣମାନେ। ଉପରକୁ ଯେମିତି ଟିକେ ରହୁଥିବ। ଏବେ ଭିତରକୁ ପୁରା ଲଣ୍ଡା କରିଦେବେ, ଭିତରେ କିଛି ବି ରହିପାରିବନି। ଭିତରେ ସେ ଯେଉଁ ମଞ୍ଜି ଆଉ ସେ ଯେଉଁ ହ୍ୱାଇଟ୍ ଅଛି ତାକୁ କାଢ଼ିକିରି ପୁରା ଫାଙ୍କା କରିଦେବା। ଭିତରଟା ଯେମିତି ଗୋଟେ କଟୁରୀ ଟାଇପ୍ର ହେଇଯିବ। ଏବେ ୟାକୁ ସଫା କରିଦେଉଛି। ଏବେ ଏଥିରେ ଫେଣ୍ଟି ଦେଇଛି, ଦେଖନ୍ତୁ ଭଲରେ ଫେଣ୍ଟି ଦେଇଛି। ଏବେ ୟା ଭିତରେ ଆମେ ଏଇ ଯେଉଁ ବ୍ୟାଟରଟାକୁ ଦେଇଦେବା ଅଣ୍ଡାର। ଗୋଟେ ଅଣ୍ଡା କ୍ୟାପ୍ସିକମ୍ରେ ମୋର ହେଇଗଲା, ବଡ଼ ଥିଲା କ୍ୟାପ୍ସିକମ୍ଟା ସେଥିପାଇଁ। ଯଦି ଆପଣଙ୍କର ନ ହେବ ଛୋଟ କ୍ୟାପ୍ସିକମ୍ ନେଇଥିବେ, ଅଧା ଦେବେ। ତାକୁ ଭଲରେ ଟିକେ ସେଟ୍ କରିଦେବା, ନହେଲେ ବୋହିଯିବ। ତା ଉପରେ ଦେଖନ୍ତୁ ତାର କଭର୍ ଦେଇଦେଲି। କଭର୍ ଦେଇକି ଏବେ ଯେଉଁ ଟୁଥପିକ୍ ତାକୁ ଦେଇଦେଉଛି। ତାକୁ ଟିକେ ଭଲରେ ସାଇଜ୍ରେ ଦେବେ, ଉପର କ୍ୟାପ୍ସିକମ୍ରେ ଗଳେଇକି ପୁଣି ତଳଟାରେ ବି ତାକୁ ଯେମିତି ଟୁଥପିକ୍ଟା ରହିବ ଉପରେ ଆଉ ତଳେ ଦୁଇଟା ଯାକରେ ସେଇଭଳି କରିବେ, ତାକି ସେଇଟା ପୁରା ମାନେ ସିଲ୍ ହେଇଯିବ। ସିଲ୍ ହେଇଗଲେ ଆଉ ଅଣ୍ଡା ବୋହିବାର ଚାନ୍ସ ନଥିବ, କାହିଁକିନା ଷ୍ଟିମ୍ ହେଲେ ଆଉ ଟିକେ ଫୁଲିଯିବ। ତାକୁ ଭଲରେ ମୁଁ ଦେଇଦେଉଛି ସେଟ୍ କରିକି। ଏଇଟା ଗୋଟେ ନୂଆ ରେସିପି, ମୁଁ ପ୍ରଥମେ ଟ୍ରାଏ କଲି, ତ ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ କେମିତି କ'ଣ ଲାଗୁଛି। ଏବେ ଦେଖନ୍ତୁ, ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଦେଲି। କଢ଼େଇରେ ଟିକେ ତେଲ ଦେଇଦେଲି, ଯେଉଁ ତେଲ ବି ଆପଣ ଦେଇପାରିବେ। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ୟାପରେ ଆମେ କଢ଼େଇରେ ଆଣିକି କ୍ୟାପ୍ସିକମ୍କୁ ରଖିଦେବା। ତାପରେ ଆମେ ଟିକେ ଲୁଣ, ଗୋଟେ ପିଞ୍ଚ ଲୁଣ ଆଣିକି ଆମେ କ୍ୟାପ୍ସିକମ୍ ଉପରେ ଚାରିପଟେ ଦେବା। ୟା ପରେ ଆକୁ ଆମେ ନେକ୍ସଟ କ'ଣ କରିବା ନା ଘୋଡ଼େଇ ଦେବା, କଭର୍ କରିଦେବା। କଭର୍ ନ କଲେ ସିଝିବନି ଜଲ୍ଦି। ଦେଖନ୍ତୁ, କଭର୍ଟା ଲଗାଉଥିଲି ବଟ୍ ଟୁଥପିକ୍ ପାଇଁକା ବହୁତ ଉଚ୍ଚା ହେଇଗଲା, ତ ସେଥିପାଇଁ କଭର୍ ଲାଗିପାରିଲାନି। ପୁଣି ଭାଙ୍ଗିଦେଲି କାଠିକୁ। ଏବେ ଦେଖନ୍ତୁ, ଏବେ ହେଇଗଲାଣି ମୋର ପାଖାପାଖି 15 ମିନିଟ୍। 15 ମିନିଟ୍ ପରେ ମୁଁ ତାକୁ ଦେଖିଲି ବାହାର କରିକି। 15 ମିନିଟ୍ 20 ମିନିଟ୍ ଭଳିଆ ଲାଗିଲା ମୋତେ। ତ ଏବେ ଦେଖିବା କେମିତି କ'ଣ ହେଇଛି, କେମିତି ଦେଖାଯାଉଛି। ଦେଖନ୍ତୁ, ମୁଁ ଖୋଲୁଛି, ଦେଖିବେ ଆପଣମାନେ କେମିତି କ'ଣ ଦେଖାଯାଉଛି। ଏବେ ଖୋଲିଦେଲି, ଦେଖନ୍ତୁ କେମିତି ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ସେମିତି ପୁରାପୁରି ବହୁତ ବଢ଼ିଆ ଲାଗୁଥିଲା। ଷ୍ଟିମ୍ ହେଲା ଯେତେବେଳେ ଆମର କ୍ୟାପ୍ସିକମ୍ ଭିତରେ, ତ ବହୁତ ହି ଟେଷ୍ଟି ଲାଗୁଥିଲା। କ୍ୟାପ୍ସିକମ୍ର ଫ୍ଲେଭର୍ ବି ଆସୁଥିଲା ଆଉ ଅଣ୍ଡାର ବି।
ତାକୁ ଏବେ କାଟିଦେବା। ତାକୁ କାଟିକିରି ଖାଇବାକୁ ଦେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମୋ ରେସିପି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।